ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର। କରୁଣା ସାର୍ ୟୁଟ୍ୟୁବ୍ ଚ୍ୟାନେଲରେ ଆପଣମାନଙ୍କୁ ସ୍ୱାଗତ। ଆଜି ପଢ଼ିବା ବେଳେ ଚତୁର୍ଥ ଶ୍ରେଣୀର ଆମେ ଓ ଆମ ପରିବେଶର ଦ୍ୱିତୀୟ ଅଧ୍ୟାୟ ବିପର୍ଯ୍ୟୟ ଓ ସୁରକ୍ଷା। ହେଲା, କୌଣସି ଏକ ଅସହାୟ ଗୋଷ୍ଠୀ ଉପରେ ଅଚାନକ ଗୋଟିଏ ବିପଦପୂର୍ଣ୍ଣ ଘଟଣା ଘଟିଲେ ତାହାକୁ ସାଧାରଣତଃ ବିପର୍ଯ୍ୟୟ କୁହାଯାଏ। ବିପର୍ଯ୍ୟୟ କହିଲେ କ'ଣ ବୁଝ ପିଲାମାନେ? ବିପର୍ଯ୍ୟୟ କହିଲେ ଦେଖନ୍ତୁ, ବିପର୍ଯ୍ୟୟରେ ଗୋଟିଏ ବିପର୍ଯ୍ୟୟ କହିଲେ ବନ୍ୟା, ବାତ୍ୟା, ବଜ୍ରପାତ, ଭୂମିକମ୍ପ, ଏଇଟା ଗୋଟିଏ ହେଉଛି ବିପର୍ଯ୍ୟୟ। ବୁଝିପାରିଲ? କୌଣସି ଏକ ଅସହାୟ ଗୋଷ୍ଠୀ ଉପରେ ଥିବା ଅଚାନକ ଗୋଟିଏ ବିପଦପୂର୍ଣ୍ଣ ଘଟଣା ଘଟିଲେ ତାହାକୁ ସାଧାରଣତଃ ବିପର୍ଯ୍ୟୟ କୁହାଯାଏ। ଏହା ଘଟିଲେ ଜୀବନ ଜୀବିକା, ସମ୍ପତ୍ତି, ଭିତ୍ତିଭୂମି ନଷ୍ଟ ହୁଏ ଏବଂ ଯୋଗାଯୋଗ ମଧ୍ୟ ବିଚ୍ଛିନ୍ନ ହୋଇଯାଏ। ହେଲା, ଏହା ଘଟିଲେ କ'ଣ ହୁଏ? ଜୀବନ ଜୀବିକା, ଆମର ଧନ ସମ୍ପତ୍ତି ବହୁତ କ୍ଷତି ହୋଇଯାଇଥାଏ। ହେଲା, ଏଇଟା ଗୋଟିଏ କ'ଣ ବିପର୍ଯ୍ୟୟ। ଉପରୋକ୍ତ ଚିତ୍ରରେ ଦର୍ଶାଯାଇଥିବା ବିପର୍ଯ୍ୟୟ ଲୋକମାନଙ୍କୁ କି ପ୍ରକାର ଅସୁବିଧାରେ ପକାଇଥାଏ? ହେଲା, ବନ୍ୟା ଯୋଗୁଁ ଦେଖନ୍ତୁ ବୋଲେ ଉପରୋକ୍ତ ଚିତ୍ରରେ ଦର୍ଶାଯାଇଥିବା ବିପର୍ଯ୍ୟୟ ଲୋକମାନଙ୍କୁ କି ପ୍ରକାର ଅସୁବିଧାରେ ପକାଇଥାଏ? ହେଲା, ବନ୍ୟା ଯୋଗୁଁ ବହୁତ ଧନ ଜୀବନର କ୍ଷୟକ୍ଷତି ହୋଇଥାଏ। ଗାଁ ସହରକୁ ପାଣି ମାଡ଼ି ଆସି ଘରଦ୍ୱାର ସବୁ ବୁଡ଼ିଯାଏ। ଅନେକ ମୂଲ୍ୟବାନ ପଦାର୍ଥ, ଧନ ସମ୍ପଦ ନଷ୍ଟ ହୁଏ। ଯେମିତି ଆଉ ବାଡ଼ି ବଗିଚାରେ ସମସ୍ତ ପନିପରିବା ଓ କ୍ଷେତରେ ଫସଲ ଉଜୁଡ଼ିଯାଏ। ଅନେକ ଗୃହପାଳିତ ପଶୁ ଯେମିତି ହେଉ ଛେଳି, ଗାଈ ଗୋରୁ ପାଣିରେ ଭାସିଯାଇ ନିଜର ଜୀବନ ହରାନ୍ତି। ଲୋକେ ମଧ୍ୟ ପାଣିରେ ଭାସିଯାଇ ଜୀବନ ହରାନ୍ତି। ବହୁତ ଲୋକ ଖାଇବାକୁ ନ ପାଇ ଭୋକରେ ମଧ୍ୟ ଜୀବନ ହରାନ୍ତି। ବିପର୍ଯ୍ୟୟର କାରକ ଗୁଡ଼ିକ କ'ଣ? ତାର କାରଣ ଗୁଡ଼ିକ। ବିପର୍ଯ୍ୟୟକୁ ଦୁଇ ଭାଗରେ ବିଭକ୍ତ କରାଯାଇଛି। ତାର କାରଣ ଗୁଡ଼ିକ ହେଉଛି ମନୁଷ୍ୟକୃତ ଓ ପ୍ରାକୃତିକ। ମନୁଷ୍ୟକୃତ ହେଉଛି ଘର ପୋଡ଼ି, ଖଣି ଉତ୍ତୋଳନ ଫଳରେ ଭୂସ୍ଖଳନର ଅର୍ଥ ହେଉଛି ଆମେ ଯେତେବେଳେ ମାଟି ଖୋଳିଥାଉ ତାର କ'ଣ ହେଉଛି? ମାଟିଟା ଧସିଯାଇ ଭୂସ୍ଖଳନ ହୋଇଥାଏ। ପ୍ରାକୃତିକ କ'ଣ? ଅଂଶୁଘାତ, ବଜ୍ରପାତ, ବନ୍ୟା, ବାତ୍ୟା, ଭୂମିକମ୍ପ ଓ ସୁନାମି। ଏଇଟା ହେଉଛି ପ୍ରାକୃତିକ ବିପର୍ଯ୍ୟୟ। ପଢ଼ିବା ଆଗକୁ ଆମେ କ'ଣ? ଅଂଶୁଘାତ। ଅଂଶୁ ମାନେ ହେଉଛି କ'ଣ ପିଲେ? କିରଣ, ସୂର୍ଯ୍ୟର କିରଣ। ଘାତ ହେଉଛି, ଘାତର ଅର୍ଥ ହେଉଛି ଆଘାତ ବା ହତ୍ୟା। ଅତ୍ୟଧିକ ଗ୍ରୀଷ୍ମ ପ୍ରବାହ ଯୋଗୁଁ ଦେହରେ ଜଳୀୟ ବାଷ୍ପର ପରିମାଣ କମିଯାଏ, ଯାହାଫଳରେ ମନୁଷ୍ୟ ଦୁର୍ବଳ ଓ ମୂର୍ଚ୍ଛା ଗଲା ପରି ଲାଗେ। ଏହାକୁ ଅଂଶୁଘାତ କୁହାଯାଏ। ହେଲା, ଏହି କାରଣରୁ ମଧ୍ୟ ମନୁଷ୍ୟ ଓ ଜୀବଜନ୍ତୁ ମୃତ୍ୟୁ ମୁଖରେ ପଡ଼ିଥାନ୍ତି। ଅଂଶୁଘାତ ସୁରକ୍ଷା ପାଇଁ ପ୍ରସ୍ତୁତି ବିଲେ ଘରୁ ବାହାରିବା ପୂର୍ବରୁ ପ୍ରଚୁର ପାଣି ପିଇ ଓ ଜୋତା ପିନ୍ଧି ବାହାରିବା ଆବଶ୍ୟକ। ଘରୁ ବାହାରିବା ସମୟରେ ଛତା, କଲା ଚଷମା, ଓଦା ଗାମୁଛା ଓ ଟୋପି ସହ ପାଣି ମଧ୍ୟ ନେବା ଉଚିତ। ଟାଣ ଖରା ସମୟରେ ଘରୁ ବାହାରିବା ଅନୁଚିତ। ମନେ ରଖନ୍ତୁ, ଅଂଶୁଘାତରେ ପୀଡ଼ିତ ବ୍ୟକ୍ତିଙ୍କୁ ଏକାବେଳେକେ ଅତ୍ୟଧିକ ପାନୀୟ ପିଇବାକୁ ଦିଅନ୍ତୁ ନାହିଁ। ପ୍ରତି ଅଧଘଣ୍ଟା ଅନ୍ତରରେ ଅଳ୍ପ ଅଳ୍ପ ପାଣି ସୁସ୍ଥ ହେବା ପର୍ଯ୍ୟନ୍ତ ଦେବା ଓ ଡାକ୍ତରଙ୍କ ପରାମର୍ଶ ନେବେ। ତାପରେ ପଢ଼ିବା ବୋଲେ ବଜ୍ରପାତ। ସାଧାରଣତଃ ବର୍ଷା ଦିନେ ତୁମେମାନେ ଆକାଶରେ ହଠାତ୍ ଆଲୋକ ସହ ବଡ଼ ଧରଣର ଶବ୍ଦ ଶୁଣିଥିବ। ଏହାକୁ ବିଜୁଳି ଓ ଘଡ଼ଘଡ଼ି ବା ବଜ୍ରପାତ ବୋଲି କୁହାଯାଏ। ବାୟୁମଣ୍ଡଳର ଉପର ଓ ତଳ ଜଳକଣା ବାହି ଏବଂ ବାୟୁ ଘର୍ଷଣ ଫଳରେ ଏହା ସୃଷ୍ଟି ହୋଇଥାଏ। ଏହାଦ୍ୱାରା ମଧ୍ୟ ବହୁ ଲୋକ ମୃତ୍ୟୁବରଣ କରିଥାନ୍ତି। ବଜ୍ରପାତର ସୁରକ୍ଷା ପାଇଁ ଉପାୟ କ'ଣ? ବଜ୍ରପାତର ଚିତ୍ର ଦେଇଛି ପିଲାମାନେ ଦେଖନ୍ତୁ, ଏଇଟା ହେଉଛି ବଜ୍ରପାତର ସୁରକ୍ଷା ପାଇଁ ଉପାୟ। ଘର ଭିତରେ ଥିବାବେଳେ ଝରକା କବାଟ ବନ୍ଦ କରିବା, ଘର ବ୍ୟବହାର କରୁଥିବା ବିଦ୍ୟୁତିକ ଉପକରଣ ଗୁଡ଼ିକୁ ବନ୍ଦ କରିବା, ରାସ୍ତାରେ ଯାଉଥିବା ସମୟରେ କୌଣସି ଗଛ ତଳେ ଆଶ୍ରୟ ନ ନେଇ ତୁରନ୍ତ ପାଖରେ ଥିବା ପକ୍କା ଘରକୁ ଚାଲି ଆସିବା ଉଚିତ। ସାଇକେଲ ନ ଚଲାଇ ନିରାପଦ ସ୍ଥାନରେ ଚାଲିଯିବା ଉଚିତ। ବନ୍ୟା। ବର୍ଷା ଋତୁରେ ଅତ୍ୟଧିକ ବର୍ଷା ଯୋଗୁଁ ନଦୀ ଉଛୁଳି ଏହାର ଜଳ ବିଲ, ବାଡ଼ି ଓ ଘର ଆଡ଼କୁ ମାଡ଼ିଯାଇ ଧନଜୀବନର କ୍ଷୟକ୍ଷତି ଘଟାଇଥାଏ। ଏହାକୁ ବନ୍ୟା କୁହାଯାଏ। ହେଲା। ବର୍ଷା ଋତୁରେ ଅତ୍ୟଧିକ ବର୍ଷା ଯୋଗୁଁ କ'ଣ ହୋଇଥାଏ? ନଦୀରୁ ଉଛୁଳି ଏହାର ଜଳ କେଉଁଠିକି ବିଲ, ବାଡ଼ି, ଘର ଦ୍ୱାରକୁ ପଶି ଆସି କ'ଣ କରିଥାଏ? ଧନ ଜୀବନ ଆମର ନଷ୍ଟ କରିଦେଇଥାଏ। ଏହାକୁ କ'ଣ କୁହାଯାଏ? ବନ୍ୟା କୁହାଯାଏ। ବନ୍ୟାର ସୁରକ୍ଷା ପାଇଁ କ'ଣ ପ୍ରସ୍ତୁତି ହେବା? ନିଜ ପରିବାର ସହିତ ମୂଲ୍ୟବାନ ଜିନିଷପତ୍ରକୁ ନେଇ ନିରାପଦ ଓ ଆଶ୍ରୟସ୍ଥଳକୁ ଶୀଘ୍ର ଚାଲିଯିବା ଉଚିତ। ବନ୍ୟା ଜଳରେ ପିଲାମାନେ ଖେଳିବା ଅନୁଚିତ ନୁହେଁ। ଯଥେଷ୍ଟ ପରିମାଣର ଖାଦ୍ୟ ପଦାର୍ଥ ସଂଗ୍ରହ କରି ସୁରକ୍ଷିତ ସ୍ଥାନରେ ରଖିବା ଉଚିତ। ରେଡ଼ିଓ, ଟେଲିଭିଜନ ଓ ଖବରକାଗଜ ଇତ୍ୟାଦି ଗଣମାଧ୍ୟମରେ ପ୍ରଚାର ଓ ପ୍ରସାର ହୋଇଥିବା ବନ୍ୟା ସମ୍ପର୍କିତ ସୂଚନା ପ୍ରତି ସର୍ବଦା ସଚେତନ ରହିବା ଉଚିତ। ଜାଣି ରଖନ୍ତୁ ପିଲାମାନେ, ଅତ୍ୟଧିକ ବର୍ଷା ଯୋଗୁଁ ବନ୍ୟା ହୋଇଥାଏ, ସ୍ୱଳ୍ପ ବୃଷ୍ଟି ଯୋଗୁଁ ମରୁଡ଼ି ହୋଇଥାଏ। ଏହାର ଅଭ୍ୟାସ ଦେଖନ୍ତୁ। ନିମ୍ନରେ ଦିଆଯାଇଥିବା ସାରଣୀ ଗୁଡ଼ିକ ପୂରଣ କରିଛି। ପହଲା ଦେଇଛି ପ୍ରାକୃତିକ ବିପର୍ଯ୍ୟୟ। କଲମକୁ ଦେଖନ୍ତୁ। ପହଲା କଲମରେ ଅଛି ବଜ୍ରପାତ, ଅଂଶୁଘାତ ଓ ବନ୍ୟା। ଏହାର ବିପର୍ଯ୍ୟୟ କାରଣ ଓ କି କି ସୁରକ୍ଷା ଓ ସାବଧାନତା ଅବଲମ୍ବନ କରାଯାଇପାରିବ, ତାହା ଆମେ ଲେଖିବା। ହେଲା। ନମ୍ବର 2ରେ ଦେଇଛି, ଚିତ୍ରଟିକୁ ଦେଖି ପ୍ରଶ୍ନ ଗୁଡ଼ିକର ଉତ୍ତର ଦିଅ। ହେଲା। ଏହାର ଆନ୍ସର୍ ମୁଁ ପଛରେ ଲେଖିଦେଇଛି ପିଲାମାନେ, ଚିନ୍ତା କର ନାହିଁ। କ, ଏହି ଚିତ୍ରଟି କେଉଁ ବିପର୍ଯ୍ୟୟକୁ ସୂଚାଉଛି? ଏହି ଚିତ୍ରଟି ବଜ୍ରପାତ ବିପର୍ଯ୍ୟୟକୁ ସୂଚାଉଛି। ମୁଁ ଲେଖିଦେଇଛି ପ୍ରଥମ କୋଶ୍ଚିନ୍ ନମ୍ବର, ଅଭ୍ୟାସ 1 ନମ୍ବର ଓ 2 ନମ୍ବର ଉତ୍ତର ମୁଁ ପଛକୁ ଲେଖିଦେଇଛି, ଦେଖ। ଅଭ୍ୟାସ ହେଲା। ନମ୍ବର 1, ବଜ୍ରପାତର କାରଣ କ'ଣ ବୋଲେ ବାୟୁମଣ୍ଡଳର ଉପର ଓ ଜଳକଣାବାହୀ ଏବଂ ବାୟୁର ଘର୍ଷଣ ଯୋଗୁଁ ବଜ୍ରପାତ ହୁଏ। ବଜ୍ରପାତରୁ ସୁରକ୍ଷା ପାଇବା ପାଇଁ କ'ଣ ଉପାୟ? ଘର ଭିତରେ ଥିବା ବେଳେ ଝରକା କବାଟ ବନ୍ଦ କରିବା, ଘର ବ୍ୟବହାର କରୁଥିବା ବୈଦ୍ୟୁତିକ ଉପକରଣ ଗୁଡ଼ିକୁ ବନ୍ଦ କରିବା, ରାସ୍ତାରେ ଯାଉଥିବା ସମୟରେ କୌଣସି ଗଛ ତଳେ ଆଶ୍ରୟ ନ ନେଇ ତୁରନ୍ତ ପାଖରେ ଥିବା ପକ୍କା ଘରକୁ ଚାଲି ଆସିବା ଉଚିତ। ସାଇକେଲ ନ ଚଲାଇ ନିରାପଦ ସ୍ଥାନକୁ ଚାଲିଯିବା ଉଚିତ। ଅଂଶୁଘାତର କାରଣ କ'ଣ? ଅତ୍ୟଧିକ ଗ୍ରୀଷ୍ମ ପ୍ରବାହ ଯୋଗୁଁ ଅଂଶୁଘାତ ହୁଏ। ଅଂଶୁଘାତରୁ ସୁରକ୍ଷା ପାଇଁ ପ୍ରସ୍ତୁତି। ଘରୁ ବାହାରିବା ପୂର୍ବରୁ ପ୍ରଚୁର ପାଣି ପିଇ ଓ ଜୋତା ପିନ୍ଧି ବାହାରିବା ଆବଶ୍ୟକ। ଘରୁ ବାହାରିବା ସମୟରେ ଛତା, କଲା ଚଷମା, ଓଦା ଗାମୁଛା ଓ ଟୋପି ସହ ପାଣି ମଧ୍ୟ ନେବା ଉଚିତ। ଟାଣ ଖରା ସମୟରେ ଘରୁ ବାହାରିବା ଅନୁଚିତ। ହେଲା। ବନ୍ୟାର କାରଣ ଗୁଡ଼ିକ ଦେଖ। ଅତ୍ୟଧିକ ବର୍ଷା ଯୋଗୁଁ ବନ୍ୟା ହୋଇଥାଏ। ବନ୍ୟାର ସୁରକ୍ଷା ପାଇଁ କ'ଣ ପ୍ରସ୍ତୁତି ବା ଉପାୟ? ନିଜ ପରିବାର ସହିତ ମୂଲ୍ୟବାନ ଜିନିଷପତ୍ରକୁ ନେଇ ନିରାପଦ ଆଶ୍ରୟ ସ୍ଥଳକୁ ଶୀଘ୍ର ଚାଲିଯିବା ଉଚିତ। ଯଥେଷ୍ଟ ପରିମାଣର ଖାଦ୍ୟ ପଦାର୍ଥ ସଂଗ୍ରହ କରି ସୁରକ୍ଷିତ ସ୍ଥାନରେ ରଖିବା ଉଚିତ। ରେଡ଼ିଓ, ଟେଲିଭିଜନ ଓ ଖବରକାଗଜ ଇତ୍ୟାଦି ଗଣମାଧ୍ୟମରେ ପ୍ରଚାର ଓ ପ୍ରସାର ହୋଇଥିବା ବନ୍ୟା ସମ୍ପର୍କିତ ସୂଚନା ପ୍ରତି ସର୍ବଦା ସଚେତନ ରହିବା ଉଚିତ। ନମ୍ବର 2କେ ଦେଖନ୍ତୁ ବୋଲେ ଏହି ଚିତ୍ରଟି ବଜ୍ରପାତକୁ ସୂଚାଉଛି। ନମ୍ବର କର ଦେଖିଦେବା। ନମ୍ବର 2ର କରେ ତାର ପ୍ରଶ୍ନ, ମୁଁ ତାର ଉତ୍ତର ଲେଖିଦେଇଛି। ଏହି ଚିତ୍ରଟି ବଜ୍ରପାତକୁ ସୂଚାଉଛି। ନମ୍ବର ଖର ହେଉଛି, ବଜ୍ରପାତ ହେଲେ ଆମେ ଚେତା ଶୂନ୍ୟ, ଶ୍ରବଣ ଶକ୍ତି ଶୂନ୍ୟ ହେବା ସହ ଆମର ଜୀବନ ଚାଲିଯିବାର ମଧ୍ୟ ଆଶଙ୍କା ଥାଏ। ଯଦି ଭିଡ଼ିଓଟି ଭଲ ଲାଗିଲେ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରିବ ଓ ବେଲ୍ ଆଇକନ୍କୁ ମଧ୍ୟ ଦବାଇବା ପାଇଁ ଭୁଲିବ ନାହିଁ ପିଲାମାନେ।